ଭାଇ, କାମ ସରିଲା କି ନାହିଁ?
ଖାଲି ଟିକେ ପାଣିଟା ମାରି ଦେଇ ଯାଉଛି।
ଭାଇ, ସେପଟେ ସବୁ ଲୋକ ଆସିଗଲେଣି ଆଉ ସେ ଭାଷଣ ଦେବା ବାଲା ବି ଆସିଗଲାଣି। ତେଣୁ ମୁଁ କହୁଥିଲି ଟିକେ ଜଲ୍ଦି ଆସିଥିଲେ।
ଆରେ ତୁ ଯା, ମୁଁ ପାଣିଟା ମାରି ଦେଇକି ଯାଉଛି କହିଲି ବା, ତୁ ଯାଇକି ଆରମ୍ଭ କରୁନୁ, ଯା।
ହଉ ହଉ, ଠିକ୍ ଅଛି। ଆଉ ଭାଇ, ମୁଁ କ'ଣ କହୁଥିଲି କି ଏଥରକ ମୁଁ ଛିଡ଼ା ହେଉଛି ତ?
ଆରେ ତୁ ଯା, ମୁଁ ଗଲେ କଥା ହବା କହିଲି ବା, ତୁ ଯା।
ହଉ ଭାଇ, ଭାଇ।
ଆଜି ଏ ଷଣ୍ଢ ଦୁର୍ବଳପୁର ପଞ୍ଚାୟତର ଉପସ୍ଥିତ ଥିବା ସମସ୍ତ ବଡ଼ ରୋଗିଆ, ଝାଡ଼ାବାନ୍ତିଆ ଏବଂ କରୁଣା ରୋଗିଆକୁ ମୋର ହୃଦୟର ଭ୍ୟାକ୍ସିନ ବାକ୍ସରୁ ସବଳିଆ
ହଁ ଲା, ଇଏ କି କୁହାଳିଆ ଆଣିଚଲା?
ସବଳିଆ ନମସ୍କାର।
ଶଳା କମ୍ପାଉଣ୍ଡରକୁ ଡାକିଲେ ଯାହା ଅବସ୍ଥା ହୁଏ, ଆଉ 100 ଟଙ୍କା ଦେଲେ ଭଲ ଇଏ ମିଳିଥାନ୍ତା। ଉପସ୍ଥିତ ଥିବା ଷଣ୍ଢ ଦୁର୍ବଳପୁର ପଞ୍ଚାୟତର ସମସ୍ତ ଭାଇମାନଙ୍କୁ ମୋ ନମସ୍କାର। ବନ୍ଧୁଗଣ, ଆଉ ଅଳ୍ପ ସମୟ ପରେ ଆମର ଏ ଅଞ୍ଚଳର ସୁନାମ ଧନ୍ୟ ଯିଏକି ଆଉ ଟିକେ ପରେ ଭାଡ଼ା ଚଢ଼ିବେ, ସରି ମଞ୍ଚାସୀନ ହେବେ, ସିଏ ଆମର ଭାଇ, ଆଉ ସେ ଆଉ କେହି ନୁହନ୍ତି, ସେ ଜଣେ ଏକାଧାରରେ ଅଞ୍ଚଳ ପରୋପକାରୀ ସୁସଂଗଠକ, ଆଞ୍ଚଲ୍ୟ ସୁନାମ ଧନ୍ୟ ସର୍ବୋତ୍କୃଷ୍ଟ ସଜ୍ଜନ ସଂଗଠକ, ସୁସେବକ ଏବଂ ଜନକଲ୍ୟାଣକାରୀ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ମହାମହିମ ପଦ୍ମଲୋଚନ ଭାଇ ଔରବ କଣା ଭାଇ। ତାଳି। ବର୍ତ୍ତମାନ ଆମେ ସେ ମହାମହିମ ପଦୁ ଭାଇ ଓରଫ କଣା ଭାଇକୁ ମଞ୍ଚକୁ ଡାକିବା। ସେ ମଞ୍ଚ ଘାଣ୍ଟିବେ, ସେ ମଞ୍ଚ ପାଖରେ ଅଛନ୍ତି, ମଞ୍ଚ ଦୋହଲି ଦେବେ, ତଳେ ପଡ଼ିବେନି, ସେ ଦୋହଲି ଦେବେ ମଞ୍ଚ। ପଦୁ ଭାଇ ବର୍ତ୍ତମାନ ଆସନ୍ତୁ, ଆସନ୍ତୁ, ସମସ୍ତେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ତୁମ ତୁଣ୍ଡରୁ କିଛି ଶୁଣିବେ। ବର୍ତ୍ତମାନ ପଦୁ ଭାଇ, ଭାଇ ଆପଣଙ୍କୁ ମୁଣ୍ଡିଆ ମାରୁଛନ୍ତି। ବର୍ତ୍ତମାନ କଣା ଭାଇ ଆପଣଙ୍କୁ ମୁଣ୍ଡିଆ ମାରୁଛନ୍ତି। ସରି, କଣା ଭାଇ ପଡ଼ିଗଲେ ଶଳା ଭିତରେ ତ। କଣା ଭାଇ ମୁଣ୍ଡିଆ ମାରୁଛନ୍ତି। ଭାଇ ଆସନ୍ତୁ। ବର୍ତ୍ତମାନ ଭାଇ ଆପଣଙ୍କୁ କିଛି ଜଣାଇବେ, କିଛି କହିବେ।
କାଠୁଆ ଶୀତର ପ୍ରଭାବ ଦେଖି ଷଣ୍ଢ ହେଲେଣି ଦୁର୍ବଳ, ଗାଈ ମାଇଲେଣି ନାତ। ସମସ୍ତଙ୍କ ଭୋଟରମାନଙ୍କୁ ମୋର ପେଟିକି ଦଣ୍ଡବତ।
ତାଳି।
ଏଇ ଷଣ୍ଢ ଦୁର୍ବଳପୁର ପଞ୍ଚାୟତରେ ଆଜି 15 ବର୍ଷ ହେଲା ଆପଣମାନେ ମୋର ଯୋଉ ସେବା କରିଛନ୍ତି,
ଆପଣ କରୁଛନ୍ତି ସେବା,
ମୁଁ ଯୋଉ ଆପଣମାନଙ୍କୁ ସେବା ଦେଇଛି,
ସେବା, ସେବା, ତାଳି ତାଳି।
ସେଇଥିରେ ଆପଣମାନେ ଭାରି ଖୁସି। ମୋର ଗୋଟେ ଭାବିଛି ମୁଁ, ଆରେ ମୁଁ ଟିକେ ଟିକେ ଟିକେ
ମୁଁ ଟିକେ କହିବି ଭାଇ, ବସ, ତମେ ଟିକେ ଭାଇ ବସ, ମୁଁ କହୁଛି, ତମେ ବସ, ବସ, ତମେ ବସ। ବର୍ତ୍ତମାନ ଆମର କଣା ଭାଇ, ଆମର ଭାଇ, ତମର ଭାଇ, ସେ ସମସ୍ତଙ୍କର ଭାଇ, ଅତି କମରେ ଇଜିମାଲି ଭାଇ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସେ ଦୀର୍ଘ 15 ବର୍ଷ ହେବ ଆମ ଏ ଷଣ୍ଢ ଦୁର୍ବଳପୁର ପଞ୍ଚାୟତରେ ବିନା ପ୍ରତିଦ୍ୱନ୍ଦିତାରେ ଲଢ଼ି ଆସୁଛନ୍ତି। ସେ କଣା ଭାଇ, ତାଙ୍କ ମନରେ ଟିକେ ଲୋଭ ନାହିଁ, ନାଳ ନାହିଁ, ଝାଳ ନାହିଁ, ବାଳ ନାହିଁ, ସରି ସେ ବାଳ ଅଛି ତାଙ୍କର, କାମ କରି ଆସୁଛନ୍ତି ଆପଣଙ୍କ ପାଇଁ। ସେ ଭାଇ ଏକାଧାର ଜଣେ କହିବାକୁ ଗଲେ ସୂର୍ଯ୍ୟବଂଶୀ କହିଲେ ଅତିରିକ୍ତି ହେବ ନାହିଁ, କାହିଁକିନା ସେ ସୂର୍ଯ୍ୟ ଥାଉ ଥାଉ ସବୁ କାମ କରନ୍ତି।
ହଁ ଲା, ସେଟା ତ ଅନ୍ଧାର କଣାଟା, ସୂର୍ଯ୍ୟବଂଶୀ କଣ କରୁଛି?
ଏଇ ଷଣ୍ଢ ଦୁର୍ବଳପୁର ପଞ୍ଚାୟତର ଉନ୍ନତି ପାଇଁ ମୁଁ ଭାବିଛି ଆମର ଯୋଉ ଆସନ୍ତା ଇଲେକ୍ସନରେ ଏଇଥର ସରପଞ୍ଚରେ ଜିତେଇ ଦେଲେ ମୁଁ କିଛି ଏଇ ଷଣ୍ଢ ଦୁର୍ବଳପୁର ପଞ୍ଚାୟତବାସୀଙ୍କ ପାଇଁ ପ୍ରୋଗ୍ରାମ କରିଛି, ଯାହାକି ସୁଲୁସୁଲିଆ କୁଲୁକୁଲିଆ ଝୁଲୁ ଝୁଲିଆ ପୁରା ହଲେଇ ଦବ ସେଇଭଳିଆ ପ୍ରୋଗ୍ରାମ ରଖିଛି। ମୋର ଯୋଉ ଭାଇ ଅଛି ସିଏ ନାଲି ପାଣି ବ୍ୟବସ୍ଥା ବୁଝିବ, ମଥା ପିଛା ସମସ୍ତଙ୍କୁ ଗୋଟିଏ ଗୋଟିଏ ଧଳା ବଏଲର ମୁଁ କରିଦେବି।
ତାଳି ତାଳି। ପ୍ରଗତି ପଥରେ ଆଗେଇ ଚାଲ, କଣା ଭାଇ ଦେବେ ନାଲି ବୋତଲ।
ଆଉ ହବ ତ ହବ, ପୁରା ଧଳା ବଏଲର ଖଣ୍ଡିଏ ଖଣ୍ଡିଏ ସମସ୍ତଙ୍କ ପାଇଁ ହବ, ପାଇଜାମା ମିଳିବ, ପିନ୍ଧି ପୁଣି ରିଟର୍ନ କରିବ।
ହଇରେ କଣା, ତୁ କଣ ସରପଞ୍ଚ ହବୁ? ତୁ ଯଦି ସରପଞ୍ଚରେ ଛିଡା ହବୁ, ତୋତେ ଜୁତାରେ ବାଡେଇବି। 5 ବର୍ଷ ହେଲା ମୁଁ ବିଧବା ହେଲେନି, ଫ୍ରେଶ ବିଧବା। ଭତ୍ତା ଯାଇ କରିଛୁ? ଏଇ 5 ବର୍ଷ ଭିତରେ ମୁଁ ଯଦି ଆଉ ଗୋଟେ ବାହା।
ହେଇଥାନ୍ତି ତାହେଲେ 5 6ଟା ଛୁଆ ଜନ୍ମ କରି ଅଣ୍ଡା ଛତୁଆ ପାଇଥାନ୍ତି। ହେଲେ ତୁ ଆଜି ଯାଇ ଗୋଟେ ବିଧବା ଭତ୍ତା କରିପାରିଲୁନି।
ଆଲୋ, ଇଏ କଣ କରିବ? 11:30 ଛୁଆ ଜନ୍ମ କଲିନି, ମୋ ଛୁଆ ମାନେ ଗୋଟେ ଅଣ୍ଡା ଛତୁଆ ଦେଖିତେ ପାଇନି। ଏ କଣାକୁ କିସ ପାଇଁ ଭୋଟ ଦେବି?
ନାନୀ ଲୋ, ତୁ କଣ ଗାନ୍ଧାରୀ?
ଦେଖ ଗୁଠୁଣି ଭାଇ, ସେ ଶଳା କଣା ଯଦି ଏଥର ଇଲେକ୍ସନ ଠିଆ ହବ, କେହି ଭୋଟ ଦବନି। ହବ ତ ତମେ ହୁଅ। ଗୁଠୁଣି ଭାଇ, ଗୁଠୁଣି ଭାଇ।
ଗୁଠୁଣି ଭାଇ, ଆରେ କିଛି ବ୍ୟସ୍ତ ହବାର ନାହିଁ, ସେଥିପାଇଁ ଆମ ଭାଇ ବ୍ୟବସ୍ଥା କରିଛନ୍ତି। ତେଣୁ ଆମ ଭାଇ କଣା ଭାଇ ଏ ବର୍ଷ ଇଲେକ୍ସନର ସରପଞ୍ଚ ଠିଆ ହେଉନାହାନ୍ତି। ଏ ବର୍ଷ ନୂଆ ପ୍ରାର୍ଥୀ, ସେ ଆଉ କେହି ନୁହନ୍ତି, ମୁଁ ଆପଣମାନଙ୍କର ପ୍ରିୟ ଗୁଣ୍ଠୁଣି ଭାଇ। ଭାଇ, ଗୁଣ୍ଠୁଣି ଭାଇ, ଗୁଣ୍ଠୁଣି ଭାଇ,
ଗୁଣ୍ଠୁଣି।
ଏଇ ଗୁଣ୍ଠୁଣି ସେପଟେ ସେପଟେ।
ଗୁଣ୍ଠୁଣି ହଇରେ, ଏଟା କଣ କୁକୁଡ଼ା ଲଢି ପାଇଲୁ? ଏଁ, ଯିଏ ପାରିବ ଲଢିବ। ତୁ ସାଇଟ୍ ଯା, ମୁଁ ଛିଡା ହଉଛି।
ଭାଇ, 2 ବର୍ଷ ହେଲା ମୁଁ ଆଶାୟୀ ପ୍ରାର୍ଥୀ ହୋଇଅଛି। ଏମିତିରେ ଲୋକମାନେ ମୋତେ ସପୋର୍ଟ କରୁଛନ୍ତି। ମୁଁ ବି ଜଣେ ଶିକ୍ଷିତ ଗ୍ରାଜୁଏଟ୍। ତମେ ମନା କଲେ ବି ମୁଁ ଛିଡ଼ା ହେବି। ଲୋକମାନଙ୍କ ସପୋର୍ଟ ଅଛି ମାନେ ଛିଡ଼ା ହେବି ମୁଁ। ଗୁଣ୍ଠୁଣି ଭାଇ, ଗୁଣ୍ଠୁଣି ଭାଇ,
ଗୁଣ୍ଠୁଣି, ଷଣ୍ଢର କରାମତି ତା ତଳଟାରୁ ଜଣା ପଡେ। ଆଉ ତୁ ଭାବିଛୁ ବିନା ତଳରେ ଷଣ୍ଢ ହେଇଯିବୁ? ଆଉ ଆଁ, ଇଲେକ୍ସନ ଲଢିବା ପାଇଁ ହେଲେ ଟଙ୍କା ଦରକାର। ତୋ ପାଖରେ ଟଙ୍କା କାହିଁକି ରେ? ଆଁ,
ଭାଇ, ଲୋକମାନେ ସଚେତନ ହେଲେଣି। ସେମାନେ ଆଉ ଟଙ୍କା ଲୋଭରେ ଲୋକକୁ ଭୋଟ ଦଉନାହାନ୍ତି, ପ୍ରାର୍ଥୀ ଦେଖି ଭୋଟ ଦଉଛନ୍ତି। ଏମିତିରେ ତମେ 15 ବର୍ଷ ସରପଞ୍ଚ ଭିତରେ ଏ ଷଣ୍ଢ ଦୁର୍ବଳପୁର ପଞ୍ଚାୟତ ପାଇଁ କରିଛ କ'ଣ?
କଣ କହିଲୁ? ଆଁ, କଣ କହିଲୁ? ହିସାବ ନବୁ? ଶୁଣୁ, ଏ 5 ଖଣ୍ଡ ପଞ୍ଚାୟତରେ ଆଖପାଖରେ ଗୋଟେ ପାଇଖାନା ନଥିଲା। ମା ଭଉଣୀ ଯେତେବେଳେ ହାତରେ ଲୁଟା ନେଇ ପଦାକୁ ଝାଡା ଯାଉଥିଲେ, ଏଇ ଆଖିରେ କଣା, ଏଇ ଆଖିରେ ନିଜେ ଦେଖିଛି।
ତମେ ପାଇଖାନା ତିଆରି କରିଦେଇଛ?
ନା।
ଆଉ
ଗାଁ ମୁଣ୍ଡରେ ଯୋଉ ପୋଖରୀ ମୁଁ ଖୋଳିଛି ମୁଁ। ଆଉ ଗଲା ବର୍ଷ ଇଲେକ୍ସନରେ ଜିତିଗଲି ବୋଲି ଖୁସିରେ ଟିକେ କୁଲୁ କୁଲୁ ହେଇକି ରେପ୍ଟେ କରିଦେଲି। ଧରିନେଲେ ପୁଲିସ। କଣ କରିବି, ପଛପଟ ନାଲି କରିଦେଲେ। 5 ବର୍ଷ, ପୁରା 5 ବର୍ଷ ଥାନାରେ ବନ୍ଦ କରି ରଖିଲେ। କରିବାର ଇଚ୍ଛା ଥିଲେ ବି ଟାଇମ୍ ମିଳିଲାନି, କିଛି ସେବା କରିପାରିଲିନି। କଣ କରିବି, ଜେଲରୁ ବାହାରୁ ବାହାରୁ ଗଲା ବର୍ଷ କରୋନା। କଣ କରିବି, ତଥାପି ଯେତିକି କରିଛି ବହୁତ କରିଛି। ଆଉ ମୁଁ ଏତେ କରିଛି ଯେ କହିପାରିବିନି।
ଏବେ କଣା, ତୁ ଯାହା କରିଛୁ ଆମକୁ ସବୁ ଜଣା। ଆଜି 2 ବର୍ଷ ତଳେ ପରା ଗୋଟେ ପାଇଖାନା ଦେଇଥିଲୁ, ଆଉ ସେଇଟା ଛାତ ପଡି ପାରିଲାନି। ଆମେ ପରା ଝାଡ଼ା ଯେତେବେଳେ ଯାଉଛୁ ଛତା ଧରିକି ଯାଉଛୁ।
ଆରେ ନକୁଳି, ଏଡ଼େ ବଡ଼ କଥା ତତେ କହିଦେଲୁ, 5 ଲୋକ ବସିଛନ୍ତି, ତାଙ୍କ ଆଗରେ ମୋ ମୁହଁଟାକୁ ବେଇଜ୍ଜତ କରିଦେଲୁ। ହେଁ, ତୁ ଆଜି ଯୋଉ ଭାତ ଖାଇକି ହଗୁଛୁ କାହା ପାଇଁ? ହେଁ, ଏଇ କଣା ପାଇଁ ତତେ ରାସନ କାର୍ଡ କରିଦେଇଥିଲି ମୁଁ। 1000 ଟଙ୍କା ଦବୁ ଖାଇଥିଲୁ, 500 ଟଙ୍କାଟେ ଦେଇଛୁ। ମୁଁ ତତେ କିଛି କହିଛି? ତୁ ଏ କଥାରେ କହିଦେଲୁନି, ମୋ ମନଟାକୁ ଭାଙ୍ଗିକି ଗୁଣ୍ଡ କରିଦେଲୁ ରେ।
କେମିତି କହିନଥାନ୍ତା ସେ? ତମେ ଯଦି ଠିକ କାମ କରିଥାନ୍ତ, ସେ କେମିତି କହିଥାନ୍ତା? ତମେ ଯୋଉ ତୃତୀୟ ପାସ୍ ଥାର୍ଡ କ୍ଲାସ ଲୋକ, ତରୁଣ ଆୟୁର୍ବେଦିକ କମ୍ପାନୀର ମଲମ ଯାଦୁ ମଲମ ବିକିବା ପାଇଁ ବି ତମର ଯୋଗ୍ୟତା ନାହିଁ।
ଗୁଣ୍ଠୁଣି,
ଚୁପ୍ କର।
ସମ୍ପର୍କର ମଝି ଘରେ ଉଠିଲ ପାଚେରୀ, ଘଡ଼ି କରେ ଛିଡ଼ି ଗଲା ମମତାର ଡୋରି, ଓ ଘଡ଼ି କରେ ଛିଡ଼ି ଗଲା ମମତାର।
ହାତଟା ତଳକୁ କାଇଁ କରିଦେଲ? ମାର।
ମାରିଥାନ୍ତି ରେ ଗୁଣ୍ଠୁଣି। ବୋଉ ମଲା ବେଳେ କହି ଯାଇଥିଲା, ନିଜ ଭାଇକୁ ନିଜ ପକେଟରେ ରୁମାଲ ଭଳିଆ ସମ୍ଭାଳି ରଖିବୁ। ସେଇଥିପାଇଁ ହାତଟା ଟିକେ ରେ ଗୁଣ୍ଠୁଣି। ଶୁଣିଥିଲି ଦୁନିଆରେ ଲଢିବା ପାଇଁ ହେଲେ ପାଖରେ ଥିବ ଭାଇ, ଆଉ କ୍ଷୀର ଯଦି ପିଇବୁ ପୋଷିଥିବୁ କାଳି ଗାଈ। ଆଉ ତୁ ସହଟି ଯୋଉ ଭାଇ, ତୋ ବଦଳରେ ଯଦି 3ଟା କାଳି ଗାଈ ପୋଷିଥାନ୍ତି, ଡେଲି 15 ଲିଟର କ୍ଷୀର ପାଇଥାନ୍ତି ରେ ଗୁଣ୍ଠୁଣି। ତୁ ସହଟି ଯୋଉ ଭାଇ, ବିଭୀଷଣକୁ ଟପି ଗଲୁ ରେ ଗୁଣ୍ଠୁଣି। ହବ, ତୋ ମୋ ଭିତରେ ଯୁଦ୍ଧ ହବ, ଏଇ ଜନତା ହେବେ ଅସ୍ତ୍ର। ସେଇ ସ୍କୁଲ ପିଣ୍ଡାରେ ବୁଟ ବାକ୍ସ ସାମ୍ନାରେ ଦେଖା ହବ ରେ ଗୁଣ୍ଟୁଣି।
କଣା ଭାଇ ଜିନ୍ଦାବାଦ,
ଆରେ ଲୋ ଲୋ ମାଉସୀ, ତୁ ଭିତରେ ଏଇଠି ବଇଛୁ ନା? ମାଉସୀ, ମାଉସୀ ଲୋ, ମାଉସୀ, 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 ଖାଉଛୁ ବୋଧେ? ଘର ମୁଢି ମାଉସୀ। ନା ମାଉସୀ, ମୋ ଚିହ୍ନଟା କିଳା ଚିହ୍ନ ପିଲେ ଦିଅରେ।
ସାରେ ସାରେ।
ହଁ, ଏଇ ଚିହ୍ନଟା କିଳା ଚିହ୍ନ ମାଉସୀ ଲୋ, ରଖିତା ରଖିତା।
ଆଉ ଗୋଟେ କାମ କର, ହାତ ଖର୍ଚ୍ଚ କରିବୁ ବୁଝିଲୁ, ଟଙ୍କା 500 ଟଙ୍କା ଦଉଛି, ରଖିତା। ଯାଇ ମୋ କିଳା ଚିହ୍ନରେ ଗୋଟେ ମୋହର ମାରି ଆସିବୁ ମାଉସୀ।
ବାପ, ମୋ ଟଙ୍କା କିସ ହବ? ଆଉ ତୋ ଟଙ୍କା ତ ନେଇଯା, ମୋତେ ଟିକେ ଘର କରିଦେବୁ ଖଣ୍ଡେ, ଆଉ ରାସନ କାର୍ଡ଼ ଖଣ୍ଡେ କରିଦେବୁ, ଆଉ ମୋ ତୋ ଟଙ୍କା ତ ନେଇଯା।
ଆଲୋ ତୁ ମୋ ମାଉସୀଟି, ଆ ତୋରି ପାଇଁ ମୁଁ ଇଲେକ୍ସନ ଲଢୁଛି ବା, ଏଇଟା ଗୋଟେ କଥା। ତତେ ଘର କରିଦେବି ହେଲା, ମୁଁ ନିହାତି କରିଦେବି ମାଉସୀ। ମୋ ଚିହ୍ନ ଏଇ କିଳାଟା ତୁ ଧରିଥା, ସ୍କୁଲ ପିଣ୍ଡାକୁ ଏଇ କିଳାଟା ନେଇକି ଯିବୁ ମାଉସୀ। କିଳାରେ ଗୋଟେ ମୋହର ମାରିବୁ, ଜିତିଲେ ଆଗେ ତୋ ଘର, ତୋରି ପାଇଁ ତ ଲଢିବା କଥା ଆଉ ନା କଣ କହୁଛ? ହରିପଦ, ହରିପଦ ମାଉସୀର। ହଁ ମାଉସୀ ଯାଉଛି।
ଭୋଟ ଦବ କୋଉଠି? ଭୋଟ ଦବ କୋଉଠି?
ଆମର ଭାଇ ତମର ଭାଇ ଗୁଣ୍ଠୁଣି ଭାଇ ଜିନ୍ଦାବାଦ
ଜିନ୍ଦାବାଦ। ପ୍ରଗତି ପଥରେ ଆଗେଇ ଚାଲ, ଗୁଣ୍ଠୁଣି ଭାଇ ଦେବେ ନଡ଼ିଆ ତେଲ।
ଏ ଭାକୁ ଭାଇ, ଭାଇ ଭଲ ସବୁ ତ?
କଣ ହଁ ଭଲ ଅଛି ରେ ଭାଇ।
ଏ ଭାଇ, ତୁ ଜାଣୁ ଏଥର ଭାଇର ମୋର ଝଗଡ଼ା ହେଇଯାଇଛି, ତେଣୁ ଏ ବର୍ଷ ମତେ ଗୋଟେ ଭୋଟ ଦବୁ ତୁ?
ହଁ, ଭୋଟ ଦେବି, ହଉ, ତୋ ଚିହ୍ନଟା କିସ କହ ଦେଖି।
ନିହାତି ଦବୁ। ଏଇ ପରା ମୋ ଚିହ୍ନ।
ଏ ବାପାରେ,
ଭାଇ କଣ ହେଲା?
କଣ ହବ ଇରେ, ଯେତେ ଭୋଟ ଗଲାଣି, ମୋ ବାର୍ଦ୍ଧକ୍ୟ ଅବସ୍ଥା ହେଇଗଲାଣି, ଯେତେ ଭୋଟ ଗଲାଣି ଚିହ୍ନ ଦେଖିଛ, ଏ ଚିହ୍ନ ମୋ ଜୀବନରେ ଦେଖିନଥିଲି।
କଣ ଚିହ୍ନ ଦେଖିଲ?
ହେଁ ବେ, ଯାହା ତ ତୁ ଗୋଟେ ପେଣ୍ଟ, ଚଡ଼ି ପେଣ୍ଟ ଗୋଟେ ପିନ୍ଧି ପାରିଲୁନି?
ଏ ଭାଇ, ସେଇଟା ମୋ ଚିହ୍ନ ନୁହେଁ, ମୋ ଚିହ୍ନ ଲୁଙ୍ଗି ଚିହ୍ନ, ଲୁଙ୍ଗି।
ଲୁଙ୍ଗି।
ତୁ ସେ ତଳଟା ଦେଖିଦେଇଛୁ?
ଆରେ ଭାଇ, ମୁଁ ତ ଜାଣିଛି ଏ ଚିହ୍ନ।
ଲୁଙ୍ଗି ଚିହ୍ନ ମାରିବୁ, ଲୁଙ୍ଗି
ଓ ଲୁଙ୍ଗି ଚିହ୍ନ, ଲୁଙ୍ଗି ଚିହ୍ନ। ହଉ।
ଚାଲ ଚାଲ।
ଗଣ୍ଠି ଭାଇ ଜିନ୍ଦାବାଦ।
ଭୋଟ ଦବ କୋଉଠି? ଭୋଟ ଦବ କୋଉଠି? ଦିନରେ ଖରା ରାତିରେ ଛାଇ, ଭୋଟ ଦବ କଣା ଭାଇ।
ଆରେ ଆରେ ଆରେ, ରୁହ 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 ରୁହ, ମୋ ପଞ୍ଚାୟତର ଲୋକ ଏଇଠି ଦୋକାନ ଉପରେ ବସିବେ? ଆରେ ଭାଇ, କିଛି ଖାଇଲ ନା ନାହିଁ? ଦାଦା ଦାଦା ଦାଦା, କିଛି ଜିନିଷ ଦବ, ଲୋକ ଖାଇବେ। ମୋ ସରପଞ୍ଚ, ମୋ ଗାଦିର ଲୋକ ଏଠି ଖାଲି ବସିବେ? ନା ନା ନା, ଇଲେକ୍ସନରେ ଆସିବ, ମତେ ମୋହର ମାରିବ। ମୋ ଚିହ୍ନ କିଳା ଚିହ୍ନ, ଏଇ ସରଳିଆ ଛୋଟିଆ କିଳାଟା ମୋର, ବୁଝିଲ? ଯିବ ସ୍କୁଲ ଘରକୁ ଯିବ, ଏଇ କିଳାଟା ଧରିଥିବ, ଯୋଉଠି କିଳା ଦେଖିବ ମୋହର ସେଇଠି ମାରିକି ଆସିବ। ଯାଉଛି ଯାଉଛି ଭାଇ ଯାଉଛି। ଆରେ ଆମ ହାଉଡି ବସିରେ ଏଇଠି, ଇଲେ ହାଉଡି ହରିପଦ, ହାଉଡି ହାଉଡି, ତା ପାଇଁ କିଛି ବ୍ୟବସ୍ଥା କଲ?
ସବୁ ହବ, ଏଇ 5 ବର୍ଷ ସବୁ ହବ।
ମୁଁ ନିଜେ ଛିଡା ହେଇଛି, ମୋ ଚିହ୍ନ କିଳା, ଛୋଟିଆ କିଳା, ସରଳିଆ କିଳା, ଦେଖିକି ମୋହର ମାରିବି ବାପା। ତୋ ପାଇଁ ବ୍ୟବସ୍ଥା କରିବା, ବା ହେଇନୁ କରିବା, ଖଞ୍ଜ କରିବା। ହରିପଦ ହବ ହବ, ଯାଉଛି। ପୁଅ ସ୍କୁଲ ପିଣ୍ଡାରେ ଦେଖା ହବ। ହଁ,
ଜିତିବ ରେ ଜିତିବ।
ଗୁଣ୍ଠୁଣି ଭାଇ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ପକା କମଳ ବୁଟ ଛତା, ଗୁଣ୍ଠୁଣି ଭାଇ ଆମରି ନେତା। ଗୁଣ୍ଠୁଣି ଭାଇ ଜିନ୍ଦାବାଦ। ଗଇତା ମାଇପକୁ ରହିଲା ରାଣ, ଗୁଣ୍ଠୁଣି ଭାଇକୁ ଜିତାଇ ଆଣ। ଲୁଙ୍ଗି ଚିହ୍ନ ଜିନ୍ଦାବାଦ।
ଭାଉଜ, ଏ ବର୍ଷ ଇଲେକ୍ସନରେ ମୁଁ ସରପଞ୍ଚ ପ୍ରାର୍ଥୀ, ମୋ ନାଁ ଗୁଣ୍ଠୁଣି, ମୋ ଚିହ୍ନ ଏଇ ଲୁଙ୍ଗି ଚିହ୍ନ, ତେଣୁ ମତେ ଏଇ ଲୁଙ୍ଗି ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବେ।
ଲୁଙ୍ଗି ଚିହ୍ନରେ କଣ ପାଇଁ ଦବା? କଣ କିଛି ଦଉନା?
କଣ ଦବା ଆପଣଙ୍କୁ?
ଟଙ୍କା 500 ଦଉନା।
ତମ ସେବାରେ ଆମେ ଅଛୁ, ଟଙ୍କା ଆମେ କୋଉଠୁ ଆଣିବୁ?
ଯାଅ।
ଏ ଆସ, ଏଠି ପାଞ୍ଚ ନାନୀ ଠିଆ ହେଇଛି। ଏଇ ନାନୀ ଲୋ, ମୋ ଚିହ୍ନ ଏଇ ଲୁଙ୍ଗି ଚିହ୍ନ, ମୁଁ ଏ ବର୍ଷ ସରପଞ୍ଚରେ ଠିଆ ହେଇଛି, ଗୁଣ୍ଠୁଣି ଭାଇ, ତେଣୁ ମତେ ଗୋଟେ ଲୁଙ୍ଗି ଚିହ୍ନରେ ମୋହର ମାରି ଟିକେ ଜୟଯୁକ୍ତ କରିବୁ।
ଗୁଣ୍ଠୁଣି ଭାଇ
ଖାଲି ଏଇ ବର୍ଷ ମୁଁ ଜିତି ଯାଇ ତ ଏ ଶାଢୀ ମୁଁ ଖୋଲିଦେମି।
ଭାଇ, ଶାଢୀ ଖୋଲିବ କଣ କହୁଛ? ଶାଢୀ ଚେଞ୍ଜ କର।
ଓ ଶାଢୀ ଶୁଣ ନାନୀ, କିଣିଦେବି ମେକଅପ୍ ବକ୍ସ, ହଉଥିବୁ ସଜ, ତୋ ଛୁଆ ପାଇଁ ଟ୍ରାଉଜର, ତୋ ପାଇଁ ପ୍ଲାଜୋ ବାଣ୍ଟି ଦେବି। ତାଳି ମାର।
ଗୁଣ୍ଠୁଣି ଭାଇ,
କଣା ଭାଇ ଜିତିବ।
ଜିତିବ ରେ ଜିତିବ।
କଣା ଭାଇ ଜିତିବ।
କିଳା ଚିହ୍ନ ଯୋଉଠି
ଦିନରେ ଖରା ରାତିରେ ଛାଇ, ଜିତିବ ଏଥର କଣା ଭାଇ।
କଣା ଭାଇ, କଣା ଭାଇ।
ଆରେ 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 ଆରେ, ହରିପଦ, ଆମ ଭାକୁ ଭାଇ ବସିଛନ୍ତି। ଭାକୁ ଭାଇ ପ୍ରଣାମ ପ୍ରଣାମ। ଆରେ ବସିଛନ୍ତି ଆମ ନିଜ ଭାଇ ତ, ପରମ ଭାଇ କହିଲେ ଚଳେ। ଭାଇ, ମୋ ଚିହ୍ନ ଏଇ କିଳା ଚିହ୍ନ, ଏଇ ସରଳିଆ କିଳା, ଏଇ ଚିହ୍ନରେ ମତେ ସ୍କୁଲ ପିଣ୍ଡାରେ ଯାଇକି ଗୋଟେ ମୋହର ଠୁକି ଦେଇ ଆସିବ। ହଁ, ଆଉ ଭାଇ ଟିକେ ବୁଢା ହେଲେଣି, ତାଙ୍କ ପାଇଁ ଟିକେ ବ୍ୟବସ୍ଥା କରିବା। ଗୋଟେ ହର୍ଲିକ୍ସ ଦବା, ଭାଇ ଖାଇବେ, ଚାଟି ଚାଟି ଖାଇବେ। ଦିଅ ହର୍ଲିକ୍ସ ଦେ ଦିଅ। ଭାଇ, ଗୋଟେ ହର୍ଲିକ୍ସ ତମ ପାଇଁ ଆଣିଛି କିଣିକି ବଜାରରୁ। ହଁ, ଖାଇବ, ଅଧେ କିଲୋ ସଇଲେ ଆମକୁ କହିବ। ହରିପଦ ଜୁଗିବ ହର୍ଲିକ୍ସ। ଆରେ ଭାଇ, ଏ ପିଲାଟା ମୋ ପଞ୍ଚାୟତରେ ଏତେ ମହିଳା ପିଲା, ଇ ହି, ଦିଅ ଦିଅ ଦିଅ, ସର୍ଟ ଦିଅ, ଆକୁ ନେଇକି ସେ ବାଲ୍ଟିରେ ମାଡ଼ିକି ସଫା କର। ହରିପଦ, ତାକୁ କାଚି କୁଚି ସଫା କର, ଭଲ ଯିବା ଦେଖାଯିବା ଦରକାର ସେ ପିଲା।
ହଁ ଭାଇ, ଯାଉଛି, ପିଲା ସଫା କଲି, ହଲିସ୍ ଦେଲି, କିଳା ଦେଲି, ଯାଇ ମୁହର ମାରିବ।
ଆଚ୍ଛା, ହଁ, ହଉ ହଉ
ଭାଇ, ଯାଉଛି, ରହୁଛି।
ଯାଉଛୁ ଯାଉଛୁ ମଉସା, ଭୋଟ ଦବ
ଆଜ୍ଞା।
ହରି
କୋଉଠି?
କିଳା ଚିହ୍ନ ଯୋଉଠି,
ଭୋଟ ଦବ କୋଉଠି?
କିଳା ଚିହ୍ନ।
ଯିବା, ହରିପଦ ଯିବା ଯିବା।
ଗୁଣ୍ଠୁଣି ଭାଇ, ଗୁଣ୍ଠୁଣି ଭାଇ, ଲୁଙ୍ଗି ଚିହ୍ନ, ଲୁଙ୍ଗି ଚିହ୍ନ।
ଭାଇ
ରୁହ ଭାଇ, ମୋର ଚିହ୍ନ ଲୁଙ୍ଗି ଚିହ୍ନ। ମୁଁ ଏ ବର୍ଷ ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହେଇଛି, ତେଣୁ ଏ ଶକ୍ତ ଲୁଙ୍ଗି, ତେଣୁ ଏ ଲୁଙ୍ଗି ଚିହ୍ନରେ ଗୋଟେ ମୋହର ମାରି ମୋତେ ଗୋଟେ ଜିତେଇ ଦେବ।
ହଉ ଭାଇ, ଠିକ ଅଛି। ଆମ ଚିହ୍ନ ତ ଲୁଙ୍ଗି ଚିହ୍ନ, ଆମ କଥା ଟିକେ ବୁଝିଦେବ ଆଉ ଆମେ ତମକୁ ତ ଭୋଟ ଦବା ଆଉ।
ଗଣ୍ଠି ଭାଇ, ଗଣ୍ଠି ଭାଇ,
ହାତରେ ଟଙ୍କା 500 ନିଅ, କଣା ଭାଇ କି ଭୋଟ ଦିଅ।
ଭୋଟ ଦିଅ, ଭୋଟ ଦିଅ।
କଣା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହରିପଦ ହରିପଦ ହରିପଦ, ମାଉସୀ ମୋର ଝଡ଼ିଗଲାନି, ଖରାରେ ରୋଷେଇ କରୁଛି, ତା ପାଇଁ ଗୋଟେ କିଚେନ କରିବା।
ହବ
ମାଉସୀ, ଏଇ ସରଳିଆ କିଳା ମୋର ବଡ ହଇରାଣ ହଉଛୁ। ଆଉ ଗୋଟେ କାମ କରିବା, ମାଉସୀ ମୋର ରୋଷେଇ କରୁଛି, ତାକୁ ଦବା ଗୁଣ୍ଡ, ଗୁଣ୍ଡ ଦବା।
ଦବା ନିଶ୍ଚୟ ହବ।
ମିଲି ଦିଅ ମାଉସୀ, ଏଇ ନେ ହଳଦୀ ଗୁଣ୍ଡ, ରୋଷେଇ କରିବୁ, ତରକାରୀ ହଳଦୀ କରିବୁ। ଲଙ୍କା ଖଣ୍ଡେ ଦିଅ। ହେଁ ମାଉସୀ ଆମର ରାନ୍ଧିବ, ଖାଇବ, ଲଙ୍କା ଟିକେ ଖାଇବ, ମୋ କଥା ମନେ ପକିବ। ମାଉସୀ, ଲଙ୍କା ଗୁଣ୍ଡ ଖଣ୍ଡେ ବ୍ୟବସ୍ଥା କଲି, ସ୍କୁଲ ପିଣ୍ଡାରେ ଦେଖା ହବ, କିଳା ଧରି ଯିବୁ, ମୋ କିଳା ଚିହ୍ନରେ ମୋହର ମାରି ଆସିବୁ। ହେଁ ମାଉସୀ, ଯାଉଛି।
ଆରେ ଭୋଟ ଦବ କୋଉଠି?
ଆରେ ଆମ ନିଜ ମାଉସୀ, ନିଜ ମାଉସୀ।
ଆରେ ଭୋଟ ଦବ କୋଉଠି?
ଚିହ୍ନ ଯୋଉଠି।
ଆସୁ ମାଉସୀ।
ହଁ, ଚାଲ ଚାଲ ଚାଲ।
ଗୁଣ୍ଠୁଣି ଭାଇ ଜିନ୍ଦାବାଦ, ଗୁଣ୍ଠୁଣି ଭାଇ ଜିନ୍ଦାବାଦ, ଲୁଙ୍ଗି ଚିହ୍ନ ଜିନ୍ଦାବାଦ, ଲୁଙ୍ଗି ଚିହ୍ନ ଜିନ୍ଦାବାଦ, ଗୁଣ୍ଠୁଣି ଭାଇ ଜିନ୍ଦାବାଦ। ଘଇତା ମାଇପକୁ ରହିଲା ରାଣ, ଗୁଣ୍ଠୁଣି ଭାଇକୁ ଜିତାଇ ଆଣ। ଭାଇ ରୁହ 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 ରୁହ। ଭାଉଜଲ, ଓ ମାଉସୀ, ମାଉସୀ, ଆମ ଗଣ୍ଠି ଭାଇ କି ଏଇ ଲୁଙ୍ଗି ଚିହ୍ନରେ, ଏଇ ଲୁଙ୍ଗି ଚିହ୍ନରେ ଗୋଟିଏ ଗୋଟିଏ ମୋହର ଦେଇ ଜିତେଇ ଆଣିବ।
ଏ ରହ, ଟେକିବି ଲୁଙ୍ଗି। ମୁଁ ଏ ବର୍ଷର ଇଲେକ୍ସନରେ ସରପଞ୍ଚ ପ୍ରାର୍ଥୀ, ଥରେ ମତେ ଭୋଟ ଦେଇକି ଦେଖ, ତାପରେ ତମ ଚୁଲି ଭାଙ୍ଗିଦେବି, ପୁରା ଗ୍ୟାସ୍ ଚୁଲା ଯୋଗେଇଦେବି।
ଗୁଣ୍ଠୁଣି ଭାଇ, ଗୁଣ୍ଠୁଣି ଭାଇ,
ଚିହ୍ନଟା କଥା କହ ଟିକେ।
ଲୁଙ୍ଗି ଚିହ୍ନ।
ଆସୁଛେ କଣ ଚିହ୍ନ କଣ ମୋର?
ନେ ଲୁଙ୍ଗି। ଖର୍ଚ୍ଚ ପାଣି ଆମକୁ କିଛି ଦେଲନି।
ଆମେ ଦେଖୁଛୁ ତ ଗରିବ ଲୋକ, କଣ ଖର୍ଚ୍ଚ ପାଣି ଦବୁ? ଦେଶ ନାଇଁ ବଦଳିଲାନି, ଆହୁରି ପୁଣି ଖର୍ଚ୍ଚ ପାଣି ତମେ ଅଛ ନା?
ହଁ, ଛୁଆ ପିଲା ଆମର ଅଛନ୍ତି, ଖର୍ଚ୍ଚ ପାଣି ଦେବନି ନା ଆଉ?
ପଇସା ପତ୍ର ନାହିଁ, ସେମିତି ଗୋଟେ ଖାଲିରେ ଲୁଙ୍ଗି ଚିହ୍ନ।
ଖାଲି କାହିଁ ହେଲା ମୁଁ ଜାଣିଛି।
ଏ ଜିତିବ ରେ ଜିତିବ, କଣା ଭାଇ ଜିତିବ। ଏ ଜିତିବ ରେ ଜିତିବ, କଣା ଭାଇ ଜିତିବ। ଆରେ ଉନ୍ନତି ପଥରେ ଆଗେଇ ଚାଲ, କଣା ଭାଇ ଦେବେ ନାଲି ବୋତଲ, ନଡ଼ିଆ ବୋତଲ, ନଡ଼ିଆ ବୋତଲ।
ରୁହ ରେ ରୁହ। ଆରେ ଛୋଟ ଛୁଆ ଅଛନ୍ତି, ଗୋଟେ ହଲିସ ଦିଅରେ ତ ଛୁଆ ଖାଇବ, ଚୁଚୁମି ଚୁଚୁମି ଚାଟି ଚାଟି ଖାଇବ। ହଁ, ହଲିସଟା ଦବା ଦବା, ନିଅ ନିଅ ବାପା, ହଲିସଟା ଧର।
ମାଉସୀ, ମନେ ରଖିଥିବ କିଳା ଚିହ୍ନ।
ହଁ ମାଉସୀ, ଏଇ ଚିହ୍ନଟା ମୋର, ମୋର ନିଜ କିଳା, ନିଜ ମୋ ନିଜର କିଳା ଏଇଟା। ଭୋଟ କେନ୍ଦ୍ରକୁ ଗଲା ବେଳକୁ ଏଇ କିଳାଟା ନେଇକି ଯିବ, ଗୋଟେ ବାଡେଇ ଆସିବ। ମୋର ମୋର ହରିପଦ।
ଆରେ ମୋହର ମାରିବ କୋଉଠି?
ହଁ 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 ହଁ।
ଘଇତା ମାଇପକୁ ରହିଲା ରାଣ, କଣା ଭାଇ କି ଜିତେଇ ଆଣ।
ଲୁଙ୍ଗି ଖୋଲିଲେ ଇଜ୍ଜତ ନାହିଁ ଗୁଣ୍ଠୁଣି ଭାଇ।
କଣା ଭାଇ କି ଜିତେଇ ଆଣ।
ବର୍ତ୍ତମାନ ଭୋଟ ଫଳାଫଳ ଆସିଯାଇଛି। ଏଥିରେ ଗୁଣ୍ଠୁଣି ବାରିକ କଣା ବାରିକ ଠାରୁ 5300 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି।
ଏ କଣା ଭାଇ ଜିତିଲା ରେ, କଣା ଭାଇ ଜିନ୍ଦାବାଦ। ଏ କଣା ଭାଇ,
ହରେ ଗୁଣ୍ଠୁଣି, ସବୁ ମୁହଁ ତଳୁ କରି କୁଆଡେ ଯାଉଛୁ? ଦେଖିଲୁ ତ କଣା କଣାମତି? ଦେଖିଲୁ କେମିତି ଜିତିଲି? ଦେଖିଲୁ କଣ କରିପାରେ?
କଣା ଭାଇ ଜିନ୍ଦାବାଦ, କଣା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ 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 ଜିନ୍ଦାବାଦ। ହେଲେ ତୁ ମୋ ମାଉସୀଟି, ଆଉ ତୋରି ପାଇଁ ମୁଁ ଇଲେକ୍ସନ ଲଢୁଛି ବା। ଏଇଟା ଗୋଟେ କଥା, ତତେ ଘର କରିଦେବି ହେଲା, ମୁଁ ନିହାତି କରିଦେବି ମାଉସୀ। ମୋ ଚିହ୍ନ ଏଇ କିଳାଟା ତୁ ଧରିଥା, ସ୍କୁଲ ପିଣ୍ଡାକୁ ଏଇ କିଳାଟା ନେଇକି ଯିବୁ ମାଉସୀ, କିଳାରେ ଗୋଟେ ମୋହର ମାରିବୁ, ଜିତିଲେ ଆଗେ ତୋ ଘର।
ହଉ ହଉ ହଉ।
ତୋରି ପାଇଁ ତ ଲଢିବା କଥା ଆଉ।
ସରପଞ୍ଚ ବାବୁ ନମସ୍କାର।
ନମସ୍କାର। ଆରେ ହରିପଦ, ଏ କିଏ?
ସାରେ। ସାର୍, ଇଏ ଆମ ପଞ୍ଚାୟତର କୋଉ ଭୋଟର ହେଇଥିବେ ଆଉ।
ମତେ ଚିହ୍ନି ପାରୁନ? ମୋ ଦ୍ୱାର ଖାଇଥିଲ, ଆଉ ଘର ଦବ କହିଥିଲ, ଆଉ 500 ଟଙ୍କା ଦେଇଥିଲ। ବର୍ଷେ ହେଲା ଜିତିଲଣି, ଘର କାହିଁ ନା ରାସନ କାର୍ଡ କାହିଁ ଦେବ?
ଆବେ ଚୁପ୍ କର। ତମେ ଛୋଟ ଲୋକ ଗୁଡ଼ାକ ପଇସା ନେଇକି ଭୋଟ ଦେଇଛ, ମାଳିଆଟା ଦେଇଛ। ଯେତେବେଳେ ଘର ଦରକାର ଟଙ୍କା 20,000 ଦବୁ, ତତେ ଘର ମିଳିବ। ଲାଟ ରାସ୍ତାରେ ଉଠି ଯା।
ହେ ସରପଞ୍ଚ ବାବୁ, ମତେ ପେଲି ଦଉଛ, ମୁଁ ବୁଢା ଲୋକ, ମତେ ପେଲିକି ପେଲି ଦେଇଛ, କଚାଡ଼ି ଦଉଛ। ମୋ ଧର୍ମ ସହିବନି, ମତେ ପେଲି ଦଉଛ, କଚାଡ଼ି ଦଉଛ। ମୁଁ ବୁଢା ମଣିଷ, ମୁଁ ଖାଇତେ ପାଉନି। ଆଉ କାଠିକିଆରେ ମିଳିବ ମିଶିଆ ଭୂତ ପଡ଼ିବୁ ରେ। ଏ ଜନତା, ସଚେତନ ହୁଅ, ଠିକ ଲୋକ ଦେଖି ଭୋଟ ଦିଅ, ଏମାନଙ୍କୁ ଭୋଟ ଦିଅ ନାହିଁ। ଏ କାନ୍ଦିବ। ଆଉ 500 ଟଙ୍କା ନେଇଥିଲି ବୋଲି ଆଉ ସରପଞ୍ଚ ହାତରୁ ମାଡ଼ ଖାଇତେ ହେଲା। ହେ କାଠିକିଆ, ଏ ଜୁଗୁନି ପଡ଼ା, ଏ ମରିବିରି ହବୁ।
ଜାତିର ଉନ୍ନତି ସେ କାହିଁ କରିବ, ସ୍ୱାର୍ଥେ ଯାର ବ୍ୟସ୍ତ ମନ। ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ?
ଦର୍ଶକ ବନ୍ଧୁ, ଟଙ୍କା ମଦ ମାଂସ ଲୋଭର କାହାରିକି ଭୋଟ ଦିଅନି, ଠିକ ଲୋକକୁ ଭୋଟ ଦିଅ। ନମସ୍କାର ଦର୍ଶକ ବନ୍ଧୁ, ଆଉ ଆମ ଚ୍ୟାନେଲକୁ ଟିକେ ସଂସ୍କାର କରିଦିଅ।
ସଂସ୍କାର ନୁହେଁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅ।
ହଁ, ସେଇଆକୁ।